ଧାନ କିଣାରେ କଟନୀ ଛଟନୀ ପାଇଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ରବି ମଣ୍ଡିରେ ଧାନ କିଣାକୁ ନେଇ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣିରେ ଅସନ୍ତୋଷ ଦେଖିବାକୁ ମିଳିଛି। ଧାନର ଏଫ୍ଏକ୍ୟୁ ମାନ ନଥିବା ଦର୍ଶାଇ ମିଲର କ୍ୱିଣ୍ଟାଲ ପିଛା 4ରୁ 5 କେଜି ଲେଖାଏଁ ଧାନ କାଟୁଥିବା ଚାଷୀ ଅଭିଯୋଗ କରିଛନ୍ତି। ସେହିପରି ମିଲର ଘରୁ ଆସି ଧାନ ନେବା ପାଇଁ ଚାଷୀ ଦାବି କରିଛନ୍ତି। ସେପଟେ ଧାନର ମାନ ଖରାପ ଥିବାରୁ ମିଲର କ୍ୱିଣ୍ଟାଲ ପିଛା 4ରୁ 5 କେଜି ଲେଖାଏଁ କାଟୁଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଚଳିତ ବର୍ଷ ରବି ମଣ୍ଡିରେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାରେ 7,41,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 67,896 କ୍ୱିଣ୍ଟାଲ ଧାନ କିଣାଯାଇଛି।
4 କେଜି ଧାନ ଆମଠୁ ବି ନିଆଯାଉ, ସେଟା ଯେଉଁଠି ଛିଡ଼ିଛି ଏଇଟା ବି ସେଠିରୁ ସେ 4 କେଜି ନିଆଯାଉ। ହେଲେ ଆମର ଡିମାଣ୍ଡ କ'ଣ? ଏଠି ମଣ୍ଡିକି ଆଣିଲେ ଆମର ରଖିବାର ବ୍ୟବସ୍ଥା ନାହିଁ, ବର୍ଷା ହେଲେ ତିନ୍ତିଯିବ, ଚାଷୀ ଅସୁବିଧା ପଡ଼ିବେ। ସେଥିପାଇଁ ଚାଷୀ କହୁଛନ୍ତି ଗାଡ଼ି ଆମର ତ ହାଫ୍ କିଲୋମିଟର ଭିତରେ ଗାଁଟା ଅଛି, ଗାଡ଼ି ଡାଇରେକ୍ଟ ଘରୁ ଲାଗୁ, ଘରୁ ଲୋଡ଼ ହେଇକିରି ଯାଉ।
ଚାଷୀମାନେ କହିଲେ, ଆଜ୍ଞା, 4 କେଜିରେ ଆପଣ ଉଠେଇବେ, ଆମେ ଡିସାଇଡ଼୍ କରୁଛେ ମଣ୍ଡିରେ, ଯେ ଭଲ ଥାଉ କି ଖରାପ ଥାଉ, ଆପଣ ଧାନଟା 4 କେଜିରେ ଉଠେଇବେ। ମୁଁ ହଁ କହିଲି। ତାପରେ ସେମାନେ ମୋତେ ଡିମାଣ୍ଡ କରିଛନ୍ତି ଘରୁ ନେବା ପାଇଁ, ଯେ ଆପଣମାନେ ଯେହେତୁ ମଣ୍ଡିରେ ଫାଇନାଲ୍ କରିଛନ୍ତି, ଯାହା ବି ମୁଁ ସେଥିରେ ନେବା ପାଇଁ ପ୍ରସ୍ତୁତ ଅଛି। ନିୟମଟା ମଣ୍ଡିରେ ହିଁ ନେବା କଥା।
ଆମର ଗୋଟେ ମାନ ଅଛି, ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ରେ ତାହେଲେ ଧାନ ରହିବା କଥା ଏବଂ ଚାଷୀମାନଙ୍କ ଠାରୁ ସେଇ ଧାନକୁ ଆମେ ପରୀକ୍ଷା ନିରୀକ୍ଷା କରିକି ଏଫ୍ଏକ୍ୟୁ ଧାନ ଷ୍ଟାଣ୍ଡାର୍ଡ଼ କରିବା କଥା। ଲ୍ୟାମ୍ପସ୍ ବାଲା ଗୋଟେ ତଦାରଖ ଦାୟିତ୍ୱରେ ଅଛନ୍ତି, ସେମାନେ କହୁଛନ୍ତି ବହୁତ ଗୁଡ଼ିଏ ଧାନ ସେଇ ହିସାବରେ ଖରାପ ଅଛି।
ମଣ୍ଡିରୁ ଉଠୁନାହିଁ ଧାନ। ଧାନ ବିକ୍ରି କରିବା ପାଇଁ ଚାଷୀ ଟୋକନ ପାଇଛନ୍ତି, ହେଲେ ଦୀର୍ଘ 8ରୁ 10 ଦିନ ହେଲା ଖୋଲା ଆକାଶ ତଳେ ଥିବା ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ଏଭଳି ଅଚଳାବସ୍ଥା ଦେଖାଦେଇଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଭୀମଟିକରା ମଣ୍ଡିରେ। ମଣ୍ଡିରେ ମା ବିରଜା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଧାନ କିଣୁଥିବା ବେଳେ ମିଲର୍ସ କିନ୍ତୁ ମଣ୍ଡିକୁ ଧାନ କିଣିବାକୁ ଆସୁନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ଗତକାଲି ଅଦିନିଆ ବର୍ଷାରେ ଚାଷୀର 12,000 ପ୍ୟାକେଟ୍ ଧାନ ଭିଜି ଯାଇଥିବା ବେଳେ ଧାନ ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ହେଲେ ଚାଷୀ ଧାନ ବିକ୍ରି କରିବା ପାଇଁ ଅଭିଯୋଗ କଲେ ବି ମିଲର୍ସ ଗାଡ଼ି ପଠାଉନାହିଁ, ଯେଉଁଥିପାଇଁ ଚାଷୀର ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜି ନଷ୍ଟ ହେବାକୁ ବସିଲାଣି।
8-10 ଦିନ ହେଲାନ ଧାନ ଅଛି, କିନ୍ତୁ ଉଠି ନାଇଁ ପାରବାର୍, ଭିଜି ଗଲାନ ପାନି। ଯେ ଆମକୁ ଗାଡ଼ି ଫାଡ଼ି ଜୁଟାଇ ଦେବେ ବୋଲେ କାନା ସେ ଗାଡ଼ିଟା ଯିବା, ଧାନଟା ଯିବା, ନହେଲେ ଯିବା କେନ୍ତାରେ କହୁଁ? ସେ ଗାଡ଼ି ନାଇଁ ଆସବାର୍। ଗାଡ଼ି ଆସିଲେ ଆମର ଧାନ ଯିଆତା। ଗାଡ଼ି ନାଇଁ ଆସୁଛି, ସଦାବେଳେ ରହୁଛୁ ଆରୁ ଦିନ ରାତି।
ହଁ, ଟୋକନଟା ପାଇଛୁ ଯେ ଗାଡ଼ି ଠିକ୍ ହିସାବରେ ନାଇଁ ଲାଗ୍ବାର୍। ଆରୁ ଆମର ହିସାବରେ କାଲି ପରଦିନ ଗାଡ଼ି ଟୋଟାଲ୍ ନାଇଁ ଲାଗ୍ସି। ଆଜି ଯୁଡ଼େ ଗାଡ଼ି ଆସିଥିଲା, ଆଉ ସେ ଯୁଡ଼େ ଗାଡ଼ି ତ ଯୁଡ଼େ ଗାଡ଼ି ଖାଲି ଧାନ ଯାଇଛେ, ଆଉ ସେତ୍କି ବେଲୁ ଗାଡ଼ି ବି ନାଇଁ ଆସବାର୍। ଏବେ ତ ବର୍ଷା ହେଇଗଲାନ, ସବୁ ଧାନ ମାନେ ଭିଜୁଛେ ପୁରା। ଧାନ ଦେଖବାର୍ ଲାଗି ଗଲେ ପୁରା 1 କିଲୋମିଟରରୁ ବେଶୀ ହେବା ଧାନ ପଡ଼ିଛେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।